ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ସୋସିଆଲ ସାଇନ୍ସ ବହିର 3 ନମ୍ବର ଅଧ୍ୟାୟ ଭାରତର ଜଳବାୟୁର ପ୍ରଶ୍ନ ଉତ୍ତର ଲେଖିବା। ପ୍ରଶ୍ନ ନମ୍ବର 1, କେଉଁ କାରଣରୁ ଭାରତର ଜଳବାୟୁରେ ବିବିଧତା ଦେଖାଯାଏ? କେଉଁ କାରଣରୁ ଭାରତର ଜଳବାୟୁରେ ବିବିଧତା ଦେଖାଯାଏ? ଉତ୍ତରଟି ହେଉଛି ଆକାର ଦୃଷ୍ଟିରୁ ଭାରତ ଏକ ବଡ଼ ଦେଶ ଏବଂ ଏହି ଦେଶରେ ଭିନ୍ନ ଭିନ୍ନ ଭୂମିରୂପ ଦେଖାଯାଏ, ଯଥା ପର୍ବତ, ମରୁଭୂମି, ସମତଳ ଅଞ୍ଚଳ ଏବଂ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଦେଖାଯାଏ। ବିଭିନ୍ନ ମରୁଭୂମିରେ ବିଭିନ୍ନ ଭୂମିରୂପ ପରେ ବିଭିନ୍ନ ପ୍ରକାର ଜଳବାୟୁ ଅନୁଭୂତ ହୁଏ। ଏହା ଛଡ଼ା ମୌସୁମୀ ବାୟୁର ପ୍ରଭାବ, ଉଚ୍ଚତାର ଭିନ୍ନତା ଏବଂ ଭାରତ ମହାସାଗର, ବଙ୍ଗୋପସାଗର ଓ ଆରବ ସାଗର ଭାରତର ତିନି ଦିଗରୁ ଘେରି ରହିବା ଯୋଗୁଁ ମଧ୍ୟ ଜଳବାୟୁର ବିବିଧତା ଦେଖାଯାଏ। 2 ନମ୍ବର ପ୍ରଶ୍ନ, ମୌସୁମୀ କ'ଣ? ଏହା କିପରି ସୃଷ୍ଟି ହୁଏ? ଉତ୍ତରଟି ହେଉଛି ମୌସୁମୀ ଏକ ଋତୁକାଳୀନ ପ୍ରତ୍ୟାବର୍ତ୍ତନଶୀଳ ବାୟୁ, ଯାହା ଆରବୀ ଶବ୍ଦ ମୌସମ ବା ଋତୁରୁ ଆସିଛି। ଏହି ବାୟୁ ସ୍ଥଳଭାଗ ଓ ଜଳଭାଗ ମଧ୍ୟରେ ତାପମାତ୍ରାର ଅସମାନତା ଯୋଗୁଁ ସୃଷ୍ଟି ହୁଏ। ଗ୍ରୀଷ୍ମ ଋତୁରେ ସ୍ଥଳଭାଗ ମହାସାଗର ଅପେକ୍ଷା ଅଧିକ ଉତ୍ତପ୍ତ ହୋଇ ସ୍ଥଳଭାଗରେ ଲଘୁଚାପ ସୃଷ୍ଟି କରେ। ତେଣୁ ଏହି ବାୟୁ ସୃଷ୍ଟି ହୁଏ।